ବାଣ ଗୋଦାମରେ ବିସ୍ଫୋରଣ, 5 ଗୁରୁତର, କଟକ ସ୍ଥାନାନ୍ତର। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦିଆ ବାଇପାସ୍ ନିକଟରେ ଘଟିଛି ଘଟଣା। ତେବେ ନିଆଁ ଲାଗିବାରୁ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 4 ଜଣ ମହିଳା ଓ ଜଣେ ଶିଶୁ ରହିଛନ୍ତି। ବାଣ ବିସ୍ଫୋରଣରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ବାଣ ତିଆରି ସାମଗ୍ରୀ। ବିସ୍ଫୋରଣର ପ୍ରଭାବ ଏତେ ଥିଲା ଯେ ଗୋଦାମ ପାଖରେ ଥିବା ଘର ଝରକା ଭାଙ୍ଗିଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୂର୍ବରୁ ମଧ୍ୟ ଏହି ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରାଥମିକ ସ୍ତରରେ ଯାହା ଆମର ସୂଚନା ଅଛି, ଯୋଉ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ବି ଅଣାହେଇଛି। ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି। ତେଣୁ କ'ଣ ରହିଛି ସେ ପରବର୍ତ୍ତୀ ସମୟରେ କୁହାଯାଇପାରିବ। ଦେଖନ୍ତୁ, ଯାହା ସୂଚନା ଅଛି 4 ଜଣ ମହିଳା ଆଉ ଜଣେ ଶିଶୁ ଆହତ ହୋଇଥିବାର ଆମ ପାଖରେ ସୂଚନା ଅଛି। ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବେ।
ଯାହା ଅବସ୍ଥା ଏଠି ଆମର ବ୍ୟକ୍ତିଗତ ଆମେ ଅନୁଧ୍ୟାନ କଲୁ, ତା ଭିତରେ ସେମାନେ ଏତେ ସିରିୟସ୍ ଅଛନ୍ତି, ସେ ବୋଧେ ମୁଁ ଭାବୁଛି କଟକ ମେଡିକାଲରେ ପହଞ୍ଚି ପାରିବେ କି ନାହିଁ ସେ ସନ୍ଦେହ। ତେଣୁ ଯେଉଁମାନେ ଏଇଭଳି କାରବାର କରୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଶେଷ କରି ସହର ଅଞ୍ଚଳରେ ବା ବସ୍ତି ଅଞ୍ଚଳରେ ଏଇ ବାଣ ନିର୍ମାଣ କରିବାକୁ ପ୍ରୋହିବିଟ୍ କରିବା ଉଚିତ। ଆଜି 5 ଜଣ ହେଇଛି ବୋଲି କୁହାଯାଉଛି, ଯେଉଁ ଅବସ୍ଥା ଥିଲା ତାହେଲେ ତ ଶହ ଶହ ବି ମଧ୍ୟ ଏଥିରେ ଏଫେକ୍ଟେଡ ହେଇପାରିଥାନ୍ତେ।
ମାନେ 5 ଜଣ ଅଛନ୍ତି, 10 ବର୍ଷର ଗୋଟେ ଛୋଟ ପିଲା ବି ଅଛି। ସମସ୍ତଙ୍କୁ ଏବେ କଟକ ରେଫର କରାହେଇଛି। ବହୁତ ଅବସ୍ଥା ତାଙ୍କର ଗୁରୁତର ଅଛି ଏବଂ ଏଇଟା ୟା ପୂର୍ବରୁ ବି ହେଇଥିଲା। ବାରମ୍ବାର ଏମିତି ଇନସିଡେଣ୍ଟ ହଉଛି। ତ ଏଥର ମୁଁ ଭାବୁଛି ପ୍ରଶାସନ ୟା ଉପରେ କଡ଼ା ଆକ୍ସନ ନେବାର ଦରକାର ଅଛି। ସେମାନେ ପ୍ରପର ଏନକ୍ୱାରି କରନ୍ତୁ ଏବଂ ଏଭଳି ଦୁର୍ଘଟଣା ବାରମ୍ବାର ନ ହଉ ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ଅଛି। ଏବଂ ଲୋକମାନେ ଯେଉଁଭଳି ଭାବରେ ଆଜି ମାନେ ବର୍ନ ହେଇଛନ୍ତି, ବହୁତ ଦୁଃଖଦାୟକ ଘଟଣା। ସମସ୍ତେ ଦେଖିକି ତାଙ୍କ ପରିବାର ଲୋକ ବି ଏଠି ଅଛନ୍ତି, ସେମାନେ ବି କାନ୍ଦୁଛନ୍ତି ନିଶ୍ଚିନ୍ତ ଭାବରେ। ମାନେ ଏଇଟା ମାନେ ଆମେ ବି ଦେଖିପାରୁନୁ। ତ କଟକରେ ତାଙ୍କର ପ୍ରପର ଟ୍ରିଟମେଣ୍ଟ ହବା ମୋର ଆଶା ଅଛି ଏବଂ ସେମାନେ ଭଲ ହେଇକି ଘରକୁ ଫେରିବେ।
ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକ ହଳଦୀଡିହ ଇଏ ବାଣ ଗୋଦାମରେ ଯାହା ବିସ୍ଫୋରଣ ଘଟିଛି, ପୂର୍ବରୁ ବି ବିସ୍ଫୋରଣ ଏମିତି ହେଇଥିଲା, ନିଆଁ ଲାଗିଥିଲା। କାରଣ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଆଜି ଯେଉଁ ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଡିହ ବାଇପାସ୍ ଅଞ୍ଚଳରେ ବାଣ ଗୋଦାମରେ ବିସ୍ଫୋରଣ ଘଟି ଯେଉଁ 5 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ଏବଂ ଜଣେ ଶିଶୁ। ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ କାନ୍ଦ ବୋବାଡ଼ିରେ ଫାଟି ପଡ଼ୁଥିଲା ମେଡ଼ିକାଲ। ଏବଂ କିଛି ସମୟ ପୂର୍ବରୁ ସମସ୍ତେ ଯେହେତୁ କଟକ ସମସ୍ତ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର 5 ଗୋଟି ଆମ୍ବୁଲାନ୍ସରେ 5 ଜଣଙ୍କୁ କରାଯାଇଛି। ତେଣୁ ପରିସ୍ଥିତି ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ପରିସରରେ ଯଦିଓ ବର୍ତ୍ତମାନ ଶାନ୍ତ ଅଛି, କିଛି ସମୟ ପୂର୍ବରୁ କାନ୍ଦ ବୋବାଡ଼ିରେ ଫୁଟି ପଡ଼ୁଥିଲା ଏଇ ଯେଉଁ ମେଡ଼ିକାଲ ପରିସର ଏବଂ ଲୋକାରଣ୍ୟ ହୋଇଯାଇଥିଲା ମଧ୍ୟ ମେଡ଼ିକାଲ ପରିସର। ତେବେ ଏଇ ଯେଉଁ ବାରମ୍ବାର ଯେଉଁ ଗୋଦାମଟିରେ ଯେଉଁ ଘଟିଛି, ପାଖାପାଖି 3 ଘଣ୍ଟା ଧରି ସମୟ ଲାଗିଥିଲା। ଅଗ୍ନିଶମ ବିଭାଗର 2ଟି ଟିମ୍କୁ ସେମାନେ ପାଣି ଏବଂ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନେଇ ସେମାନଙ୍କୁ ମଧ୍ୟ ନିଆଁ ଭିତରକୁ ପଶି ସେମାନଙ୍କୁ ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ ଏବଂ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ନିଆଁକୁ ଆୟତ୍ତ କରିଥିଲେ। ଏବଂ ନିଆଁ ଭିତରେ କେହି ରହିଯାଇଛନ୍ତି କ'ଣ କରିଛନ୍ତି ସେଠି ପାଇଁ ଟିକନିକ ଭାବରେ ସେମାନେ ତନିଖି କରିଥିଲେ ଏବଂ ଯେଉଁ 5 ଜଣ ଥିଲେ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଭଦ୍ରକ ମେଡ଼ିକାଲ ଅଣାଯାଇଥିଲା। ଏବଂ ଅନ୍ୟପକ୍ଷରେ ଯେଉଁ ତାର ଯେଉଁ ପ୍ରଭାବରେ ଆମେ ଯେଉଁ କୁହାହେଉଥିଲା, ତା ଯେଉଁ ବାଣ ବିସ୍ଫୋରଣ ଯେଉଁ ଏତେ ପ୍ରଭାବ ଥିଲା ଯେ ପାଖାପାଖି ଯେଉଁ ଥିଲା କାଚ ଝରକା ଲାଗିଥିଲା ସେଗୁଡ଼ିକ ମଧ୍ୟ ଫାଟି ଚୁନମାର ମଧ୍ୟ ହୋଇଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ଏହାକୁ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ମଧ୍ୟ ସେହି ବିସ୍ଫୋରଣ ଘଟଣା ଘଟିଛି, ଯଦିଓ ସେତେବେଳେ କିଛି ଆହତ ହୋଇନଥିଲେ, କିନ୍ତୁ ସ୍ଥାନୀୟ ପୁଲିସ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏବଂ ଯେଉଁ ବେଆଇନ ଭାବେ ସେଟା ଯେଉଁ ବାଣ ବିସ୍ଫୋରଣ ଘଟିଛି ଏବଂ ବେଆଇନ କାରଖାନା ଯେଉଁ ଚାଲିଥିଲା, ପୁଲିସ କିପରି ଜାଣିପାରିଲା ନାହିଁ? ପୁଲିସ ପୂର୍ବରୁ ଯେଉଁ ଦୁଇ ଦୁଇ ଥର ହେଇଛି, ପୁଲିସ ପାଖରେ ଖବର ଥିବା ପରେ କାହିଁକି ତାକୁ ବନ୍ଦ କଲା ନାହିଁ? ପୁଣି ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ତାହାକୁ ନେଇ ମଧ୍ୟ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ଖୋଦ୍ ଯିଏ ପୌରାଧ୍ୟକ୍ଷ ଅଛନ୍ତି ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଜେଡି ନେତା ସିଏ କ୍ଷୋଭ ପ୍ରକାଶ କରିଛନ୍ତି। ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସ୍ଥାନୀୟ କାଉନସିଲରଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। କାହିଁକି ନା ସେଇ ଜାଗାରେ ବାରମ୍ବାର ବିସ୍ଫୋରଣ ଘଟୁଛି, କିନ୍ତୁ ହଠାତ୍ ପୁଲିସ ଜାଣିଶୁଣି ତାଙ୍କୁ ମଧ୍ୟ ବନ୍ଦ କରିବା ପାଇଁ କୌଣସି ଜିନିଷ ପଦକ୍ଷେପ ନେଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚନ୍ତି, ଯେଉଁ ପୁରୁଣା ବଜାର ଥାନା ଆଇଆଇସି ପୁଲିସ ଟିମ୍ ନେଇ ସେଟା ଅନୁଧ୍ୟାନ କରୁଛନ୍ତି।
ସେ ବାଣ କାରଖାନାଟି କାହାର ଏବଂ କେତେ ଦିନ ଧରି ବାଣ କାରଖାନା କରୁଥିଲା ଏବଂ ପୂର୍ବରୁ ଯେଉଁ ହେଇଥିଲା କେତେ ଦିନ ଅନ୍ତରରେ ହେଇଥିଲା, ଏସବୁ ଲକ୍ଷ୍ୟ କରି ବର୍ତ୍ତମାନ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତରେ ଯେଉଁମାନେ ଏଇ ବାଣ କାରଖାନାଟି ବେଆଇନ ଭାବରେ କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତେବେ ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଆଶା, ଯେଉଁ 5 ଜଣ ଗୁରୁତର ଭାବରେ କଟକ ଡାକ୍ତରଖାନା ଯାଇଛନ୍ତି, ସେମାନଙ୍କର ଆଶୁ ଚିକିତ୍ସା, ସେମାନେ ଯେଉଁ ଆଶୁ ଆରୋଗ୍ୟ କାମନା ସମସ୍ତେ ମଧ୍ୟ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସେମାନେ ଯେଉଁ ଅବସ୍ଥାରେ ଭଦ୍ରକ ମେଡ଼ିକାଲରୁ ଗଲେ, ତାଙ୍କୁ ଯିଏ ବାସ୍ତବିକ ଯିଏ ଦେଖିଛି ସେ ହିଁ ଜାଣିପାରିବ କେଉଁ ମାତ୍ରାରେ ସେମାନେ ପୋଡ଼ି ପ୍ରଭାବିତ ହୋଇଛନ୍ତି ବା ଆହତ ହେଇଛନ୍ତି। ତେଣୁ ସମସ୍ତେ ସେମାନଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି, ଭଗବାନଙ୍କୁ
ଏବଂ ଆଶୁ ଆରୋଗ୍ୟ ତାଙ୍କର କାମନା କରାଯାଉଛି। ଏପଟେ କ୍ଷୟକ୍ଷତି କ'ଣ ହୋଇଛି ତାର ଆକଳନ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ।